ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକା। सबसे पहला ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଆର୍ ଆପଣମାନେ ଦେଖୁଥିବା ଏଇ ଭିଡ଼ିଓ ଯେନ୍ ଆପଣମାନକେ ଆଜିକାର ଗୋଟେ ସୂଚନା ରୂପେ ମୁଇଁ ଆପଣମାନକେ ସୂଚେଇ ଦେବା ଲାଗି ଚାହୁଁଛେ ଯେ ଲୋକମାନେ କାଣା କରସନ୍ କିନି, ବିହା ବର୍ତ୍ତନ ଯେତେବେଲେ ହେସନ୍, ବିହା ବର୍ତ୍ତନ ହେଇ ସାରିଲା ପରେ ବି ସେମାନେ କାଣା କରସନ୍ କିନି, ଫେର୍ ଗୋଟେ ଗୋଟେ ଲୋକ ଡବଲ୍ ମ୍ୟାରେଜ୍ କରସନ୍। ହେଲେ ଆପଣମାନେ ଡବଲ୍ ମ୍ୟାରେଜ୍ କରବା ଲାଗି କେବେ କୋସିସ୍ ନି କରବେ। କାଁ କର କୋସିସ୍ ନି କରବେ କହିଦଉଛେଁ। ଏଥିର୍ ଲାଗି ଯେ ଯଦି ଆପଣ ଡବଲ୍ ମ୍ୟାରେଜ୍ କରୁଛନ୍ ବୋଲେ ହେଇପାରେ ତ ଆପଣ ନିଜର ସ୍ତ୍ରୀ ଥାଇକରି ଅନ୍ୟ ସ୍ତ୍ରୀକେ କେଭେ ବି ଡବଲ୍ ମ୍ୟାରେଜ୍ କରବା ଲାଗି କୋସିସ୍ ନି କରବେ କିମ୍ବା ଅନ୍ୟ ଝିଅମାନକେ। ଏଥିର୍ ଲାଗି ଯେ ଲୋକଙ୍କର ଭିତରେ ନିକା ଆଖିରେ ଗୋଟେ ଯେନ୍ଟାକି ବ୍ୟଭିଚାର ବୋଲିକର ଅଛେ, ଯେନ୍ଟାକି ମାୟା, ସେଟା ହେଇପାରେ ତ ଆପଣକେ ବହୁତ ସୁନ୍ଦର ଲାଗିପାରେ, କିନ୍ତୁ ସେଟା କାଣା କିନି ଆଗାମୀ ଦିନରେ ଆପଣଙ୍କର ଦୁନିଆ, ଆପଣଙ୍କର ପରିବାର, ଆପଣଙ୍କର ଛୁଆ ପିଲା ଆଉ ଆପଣଙ୍କର ଯେତେ ନାତା ରିସ୍ତା ଅଛନ୍ ସେମାନକେ ସୁନ୍ଦର ନେଇ ଲାଗିପାରେ। କାହିଁକି ଲାଗି ହେଇପାରେ ତ ଆପଣଙ୍କର ଧର୍ମପତ୍ନୀ ଶରୀର ଛାଡ଼ିଦେଲେ, ୟାନି କି ସେ ଇ ଦୁନିଆକେ ତ୍ୟାଗ କରିଦେଲେ ଆଉ ହେଇପାରେ ତ ସେ ମରିଗଲେ। ତାର୍ ମାନେ ଠିକ୍ ଅଛେ, ଆପଣଙ୍କର ଛୁଆ ପିଲା ଅଛନ୍, ଆପଣ କମ୍ ସେ କମ୍ ନିକେ ତାହାକେ ମ୍ୟାରେଜ୍ କଲେ, ନୋ ଡାଉଟ୍, କିଛି କଥା ନେଇ। ହେଲେ ସେତେବେଲେ କାଣା କିନି ଆପଣଙ୍କର ଛୁଆ ଥିବା ଆଉ ତାପରେ ଫେର୍ ପୁନର୍ବାର ଆପଣ ଯଦି ମ୍ୟାରେଜ୍ କରିବେ ବୋଲେ ସେତେବେଲେ କାଣା ହଉଛେ ବୁଝିଲେ? ହେଇପାରେ ତ ସେ ଆପଣଙ୍କର ସେକେଣ୍ଡ ସ୍ତ୍ରୀ ଆପଣଙ୍କର ପହଲା ସ୍ତ୍ରୀର ଛୁଆ ପିଲାମାନକେ ଭଲ୍ କରି ଚାହିଁବା ନେଇ ଚାହିଁବା ବୋଲି କାଣା ମାନେ ଅଛେ? ତ ସେଥିର୍ଲାଗି ଆପଣମାନେ ଭାବି ଚିନ୍ତି କରି ଆପଣ ଡବଲ୍ ମ୍ୟାରେଜ୍ କରବାର୍ ଲାଗି ଏଇ କଦମ ଉଠାବେ। ବାସ୍ତବିକତା ହିସାବରେ ଯଦି ଏଇଟା ଭୁଲ ନା ଭଲ୍ ବୋଲିକରି ନିଜେ ଏଖାନିକା ସେନର୍ କୋଶ୍ଚିନ୍ ନିଜେ କରବେ। କିନ୍ତୁ ଗୋଟେ ଜିନିଷଟେ କରବାର୍ ଆଗରୁ 10 ଥର ସେଟାକେ ଭାବବେ। ଯଦି 10 ଥର ଆପଣ ଯଦି ନେଇ ଭାବବେ ବୋଲେ କାଣା କିନି ସେ ନିଜେ ନିଜେ ଗୋଟେ ଗୋଟେ ଲୋକ ଭାବସନ୍ ଯେ ମୁଇଁ 10 ଥରଟା ଗୋଟେ ଥର ଭାବିଦେଲି ବୋଲିକରି, କିନ୍ତୁ ଆପଣ କେଡ଼େ ବଡ଼ ପଦକ୍ଷେପ ନେଉଛନ୍ ସେଟା ଆପଣ ନେଇ ଜାନି। ହେଇପାରେ ତ ଆଗାମୀ ଦିନରେ ଯେନ୍ ଛୁଆ ପିଲାମାନେ କମ୍ ସେ କମ୍ ନିକେ ଆପଣ ପାଇଛନ୍, ସେଇ ଛୁଆମାନଙ୍କର ଲାଗି ନିକେ କାଣା ଅସୁବିଧା ହେସି ଯେ ସେ ସ୍ତ୍ରୀଟା ନିକେ ତାହାକେ ଚାହେଁବା ନେଇ ଚାହେଁବା ଆପଣ କାଣା ଜାନିଛନ୍? ନେଇ ଜାନି। କିନ୍ତୁ ଭବିଷ୍ୟତକେ କେହି ବି ନେଇ ଜାନି, କିନ୍ତୁ ବର୍ତ୍ତମାନ କାଲକେ ଜାନସନ୍ ଆଉ ନିଜର ସୁଖକେ ସେମାନେ ଚାହେଁସନ୍ ଆଉ ଯେନ୍ଟାକି ବାସନାକେ ନେଇକରି ସେମାନେ କାଣା କିନି ପ୍ରାୟ ଲୋକ ନିକେ ଡବଲ୍ ମ୍ୟାରେଜ୍ କରସନ୍। କିନ୍ତୁ ଡବଲ୍ ଟିବଲ୍ ହଉ କି ଜାଣା ବି ହଉ, କିନ୍ତୁ ଆପଣ ନିକେ ଇ ପଦକ୍ଷେପଟା ନିଜର ଲାଗି ଏଇଟା ସୁଖଦାୟୀ ଜୀବନ ନୁହେଁ ସେ, କିନ୍ତୁ ପରେ କାଣା କିନି ବହୁତ ବଡ଼ ଦୁଃଖଦାୟୀ ଜୀବନ ହେଇପାରେ। ଏନ୍ତା ବି ଗୋଟେ ଗୋଟେ ବ୍ୟକ୍ତିମାନେ ଅଛନ୍ ଯେ ମ୍ୟାରେଜ୍ ତ କରବେ, ଠିକ୍ ଅଛେ, ନୋ ଡାଉଟ୍, ସେକେଣ୍ଡ ମ୍ୟାରେଜ୍, ତାର୍ ବାହାରେ ସେତେବେଲେ ସେମାନକେ କାଣା ଗୋଟେ ଜିନିଷଟେ ସେମାନେ ଭାବି ଚିନ୍ତି କରି ଏଇଟା କରସନ୍ ଯେ ସେମାନେ ପ୍ରାୟ ନିକେ ଦେଖୁନ୍ ନସବନ୍ଦୀ ପହଲାରୁ କରେଇ ହେସନ୍। ସେମାନେ ନିଜେ ନସବନ୍ଦୀ କରାସନ୍ ତାକି ଆଗାମୀ ଦିନରେ ଯଦି ଧରି ନନ୍ ଯେ ନିକେ ତାର୍ ଔରସରୁ ବି ଯଦି କୌଣସି ଛୁଆ ପିଲା ହେଇଯାଏ ସେ ସ୍ତ୍ରୀକେ ବୋଲେ ସେତେବେଲେ କାଣା ହେଇଛେ କି ପରେ ମୋର୍ ଲାଗି ନିକେ ମୁଇଁ କେନ୍ ଛୁଆକେ ବେଶୀ ଚାହିଁମି ବୋଲିକରି ଗୋଟେ ଗୋଟେ ଲୋକ୍ ନିକେ ଇ ଭାବନା ରଖସନ୍। ଆଉ କେତେବେଲେ ବି ତାଙ୍କର୍ ସେକେଣ୍ଡ ସ୍ତ୍ରୀକେ ଇ ବିଚାରଟା ଇ କଥା ନେଇ କହନ୍। ଆଉ ସବୁ କିଛି କଥା କମ୍ ସେ କମ୍ ନିକେ କହେବାର୍ ଉପଯୁକ୍ତ ବି ଆଉ ଉପଯୁକ୍ତ ନୁହେଁ ସେ ବି, କେନ୍ଟା କହେବାର୍ କଥା କେନ୍ଟା ନେଇ କହେବାର୍ କଥା ନିଜେ ନିର୍ଣ୍ଣୟ ନେବାର୍ କଥା ଆଉ ନିଜେ କାଣା କିନି ପଦକ୍ଷେପ ନେବାର୍ କଥା। ତ ସେତେବେଲେ କାଣା କିନି ଯେତେବେଲେ ହେଇପାରେ ତ ସେକେଣ୍ଡ ସ୍ତ୍ରୀ ଗୋଟେ ଗୋଟେ ସମସ୍ତେ ଭଲ୍ ଥିବେ ବୋଲି କାଣା ମାନେ ଅଛେ? ନେଇ ନ ମାନେ। ହେଇପାରେ ତ ନିକେ ତାର୍ ପ୍ରଥମ ସ୍ତ୍ରୀର ନିକେ ସେ ତ ତାଙ୍କର ଗୋଟେ ଗୋଟେ ଲୋକଙ୍କର କାଣା କିନି ଯିଏ ମ୍ୟାରେଜ୍ କରିଥିସନ୍ ସେ ତାଙ୍କର ତ କେହି ବି ନି ଥନେ। ହେଲେ କଥା କାଣା ହେସି କିନି ସେ ଛୁଆମାନକେ ନିକେ ସେ ସେକେଣ୍ଡ ସ୍ତ୍ରୀ ମାନେ କାଣା କିନି ଜେହେର କିମ୍ବା ବିଷ ବି ଦେଇକରି ନିକେ ମାରି ବି ଦେସନ୍, ହେନ୍ତା କରି କରି ବି ମାରି ଦେସନ୍। ଆପଣମାନେ ଶୁଣୁ ବି ଥିବେ। ତାର୍ ବାହାରେ ତ ମୁଇଁ ଏନ୍ତା ବି ଶୁନିଛେଁ ଆଉ ଏନ୍ତା ବି କମ୍ ସେ କମ୍ ନିକେ ଜାନିଛେଁ ଯେ ଯାହାକି ଯେ ଗୋଟେ ସେକେଣ୍ଡ ସ୍ତ୍ରୀ ଯେତେବେଲେ ଆନିଥିଲେ ଯେ ସେ ଯେତେ କମ୍ ସେ କମ୍ ଝିଅମାନେ ଯେ ତାପରେ ଝିଅ ତାଙ୍କର ଥିଲେ ଯେ ସେ ଲାଷ୍ଟକେ ନିକେ ସେ ଝିଅମାନେ ନିଜେ ଗଲେ ଆଉ ନିଜେ ରେଲ୍ ଲାଇନ୍ରେ ସୁସାଇଡ଼୍ କଲେ। ତ ଏନ୍ତା ଦିନ କମ୍ ସେ କମ୍ କାହାକେ ଦେଖବାର୍ ଲାଗି ନେଇ ଆସୁ। ଆଉ ଏନ୍ତା ବିଚାରଟା କମ୍ ସେ କମ୍ କରୁଛନ୍ ବୋଲେ ଭାବି ଚିନ୍ତି କରି କରବେ। କାହାତି କରବେ ବୋଲେ ଯେନ୍।